ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମ ରାସ୍ତା ଅବରୋଧ କଲେ ବସ୍ତି ବାସିନ୍ଦା। ଡ୍ରେନ୍ ନିର୍ମାଣ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟକୁ ଦୋଷାରୋପ କଲେ ଜନସାଧାରଣ। ଏପରି ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ପଞ୍ଚାୟତ ପାଟଣା ସାହିରେ। ଏହି ବସ୍ତିରେ 70 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 404 ରହିଛି। କୂଅ ଓ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂଅ ଶୁଖି ଯାଇଥିବା ବେଳେ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ବାହାରୁଛି। ଏନେଇ ଗ୍ରାମର ଗ୍ରାମବାସୀଙ୍କ ନେତୃତ୍ୱରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଓ ମୌଖିକ ଭାବେ ମଧ୍ୟ ଜଣାଇଛନ୍ତି। ସରକାରଙ୍କ ଦ୍ୱାରା ଯେଉଁ ପାନୀୟ ଜଳ ଯୋଗାଣ କରାଯାଇଛି, ତାହା ଅକାମୀ ହୋଇଛି। ଗ୍ରାମରେ ଚାଲିଥିବା ନୂତନ ଡ୍ରେନ୍ କାମ ପାଇଁ ପାଣି ପାଇପଲାଇନ୍ ଉଚ୍ଛେଦ କରାଯାଇଥିବାରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ବସ୍ତି ବାସିନ୍ଦା ଧାରଣା ଦେବାର ପ୍ରଶାସନ ଅବଗତ ହେବା ପରେ ଗ୍ରାମବାସୀ, ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା କି ଡ୍ରେନ୍ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯିବ। ଏହାପରେ ରାସ୍ତା ଅବରୋଧ ଓହରି ଯାଇଥିଲେ ବସ୍ତି ବାସିନ୍ଦା।
ଆପଣଙ୍କ ନାଁଟା କ'ଣ?
ଭୀମକୁ ସାର୍।
କ'ଣ ଅସୁବିଧା ହେଇଛି ବୋଲି ଆପଣ
ଏଇ ପାଣି ପାଇଁ ଆଉ ଛୁଆରା ପଡ଼ି ଯାଉଛି ଯେ ଛଡ଼ ଫଡ଼ ଗେଞ୍ଜି ହେଇଗଲାଣି। ଦୁଇ ଜଣଙ୍କୁ ମେଡ଼ିକାଲ କାଲି ନେଇଥିଲା।
ପାଣି ପାଇଁ କ'ଣ ଅସୁବିଧା ପାଣି ହେଇଛି?
ଏଇଟା ଡ୍ରେନ୍ଟା କରୁଛି, ତାପରେ ପାଣି ନାହିଁ ବିଲକୁଲ, ଆଉ ଖାଲି ଗୋଟେ ନଳକୂଅ ଯେ ମାଡ଼ କଳି ହେଉଛି ପୁରା।
ପାଣି ଆସୁନାହିଁ ନଳକୂଅର ଭଲରେ।
ନଳକୂଅରେ ପାଣି ଆଉନି ଭଲରେ।
ମାଟି ଜାଣିଥିଲା ଆଜ୍ଞା, କିଛି ପାଣି ଯାଏନି, ତା ମନକୁ ପାଣି ଯାଏ ମାନେ ଏତେ ପାଣି ଚାଲୁ ହବନି। ଏଇଟା କଣ ସାର୍ ମାନେ ଏତେ ଫଟୋ ଉଠେଇ ଛାଡ଼ିକି ନେବେ।
ଘର ଆମର ଦି ପଟ ପାଣି, ବାରଣ୍ଡାରେ ପାଣି, ଏପଟେ ପାଣି, ଦି ପଟ ପାଣି ପଶୁଛି ଘର ଭିତରକୁ।
ଏଇଟା ତ
ଡାକି ଆଣିତେ ଜାଣନ୍ତୁ ମତେ ଭଲ
ଇଏ ଭୁଲ କରୁଛୁ ଆମେ ତା ପାଲଟୁ।
ଆମେ କାଟିକି ଭାଙ୍ଗିଯିବ।
ଏତେ ପାଣି ଚାଲୁ ଉଠେନି, ଏତେ ପାଣି ଟୋଟାଲି ଉଠେନି।